ନିଶ୍ଚିତ ଭାବରେ ମୁଁ ଥାନାରେ ଯେତେବେଳେ ଥିଲି, ମୁଁ ଦେଖିଲି ଜଣେ ମା ତାଙ୍କର ଆଉ ସହିତ ଦୁଇ ତିନି ଜଣ ଲୋକ କାନ୍ଦି କାନ୍ଦି ଥାନା ଭିତରେ ପଶୁଛନ୍ତି। ମାଆଙ୍କର ଧୈର୍ଯ୍ୟ ନାହିଁ, ସେ ଠିକ୍ସେ ଚାଲିପାରୁନାହାନ୍ତି। ଯଦି ପଚାରିଲି କ'ଣ ହେଇଛି ମା, ତାଙ୍କ ବାପା କହିଲେ ଏମିତି ଏମିତି ଆମ ପିଲା ଜଣେ ବିଟେକ୍ ଷ୍ଟୁଡ଼େଣ୍ଟ, ତା'ର ମାନସିକ ସ୍ଥିତି ଭଲ ନଥିଲା, ଆଉ ସେ ଆଜି ଗୋଟେ ସୋସିଆଲ ମିଡ଼ିଆ ତା ନିଜର ଫେସବୁକ୍ ଆଇଡି ଫେସବୁକ୍ରେ ଗୋଟେ ପୋଷ୍ଟ କରିଛି ହିନ୍ଦୀରେ ଯେ ସେ ସୁଇସାଇଡ଼୍ କରିବା ପାଇଁ ଯାଉଛି। ଆମେ ଜାଣିବାକୁ ପାଇଲୁ କଳ୍ପନାରେ ଗୋଟେ ସାଜ ହୋଟେଲ ଅଛି, ସେ ହୋଟେଲରେ ସେ ପିଲା ଅଛି। ତ ଆମେ ଜାଣିନଥିଲୁ ସେ କେଉଁ କଣ୍ଡିସନ୍ ଅଛି। ଆମେ ହୋଟେଲ ପହଞ୍ଚିଲା ପରେ ଜାଣିଲୁ ସେ ତାର ହାତ କାଟି ଦେଇଛି ଏବଂ ତାର ବ୍ଲିଡ଼ିଂ ବହୁତ ଜୋର ହେଇଛି ହୋଟେଲରେ ଏବଂ ତାର ସେନ୍ସ ନାହିଁ, ସେ ଅନକନସିୟସ୍ ଅବସ୍ଥାରେ ଅଛି। ଆମ୍ବୁଲାନ୍ସକୁ ୱେଟ୍ ନ କରି ଥାନା ଗାଡ଼ିରେ ତାକୁ ଆମେ କ୍ୟାପିଟାଲ ହସ୍ପିଟାଲ ନେଇଥିଲୁ। ସେଠି ଆମେ ଡକ୍ଟରଙ୍କୁ, ବହୁତ ଭିଡ଼ ଥିଲା, ଆମେ ଡକ୍ଟରଙ୍କୁ କନସଲ୍ଟ କରି ଟ୍ରିଟମେଣ୍ଟ କରି ତାକୁ ଷ୍ଟିଚ୍ ପକାଇଲା ପରେ ତାର ସେନ୍ସ ଫେରିଲା।
ବାପା ମା କାନ୍ଦି କାନ୍ଦି ପହଞ୍ଚିଲେ ଥାନାରେ, ସାର୍ ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ। ଏମିତି ଏକ ସୋସିଆଲ ମିଡ଼ିଆରେ ଭିଡ଼ିଓ ଦେଖିଲେ ଆଉ ବାପା ମା କାନ୍ଦି କାନ୍ଦି ପହଞ୍ଚିଲେ ଧଉଳି ଥାନାରେ, ସାର୍ ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ। କାହିଁକିନା ସୋସିଆଲ ମିଡ଼ିଆରେ ପୋଷ୍ଟ କରିକି ପୁଅ ଧମକ ଦେଉଛି ଯେ ମୁଁ ସୁଇସାଇଡ଼୍ କରିବି। କାରଣ ପ୍ରେମଜନିତ ନା କ'ଣ? ସାର୍ ଧଉଳି ଥାନାର ଆଇଆଇସି ସାର୍ ଅଛନ୍ତି, ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ସାର୍, କାଲି ଗୋଟେ ଭିଡ଼ିଓ ରାତି 9ଟାରେ ଆସି ଆପଣଙ୍କ ପାଖରେ ପହଞ୍ଚିଲେ ଯେ ବାପା ମା କହୁଛନ୍ତି ଯେ ମୋ ପୁଅ ସୁଇସାଇଡ଼୍ କରିବ ବୋଲିକି କହିଛି ସୋସିଆଲ ମିଡ଼ିଆରେ ପଡ଼ିବ। ତାପରେ ଆପଣଙ୍କ ପାଖରେ ଆସି ପହଞ୍ଚିଲେ, କ'ଣ ସାର୍?
ନିଶ୍ଚିତ ଭାବରେ ମୁଁ ଥାନାରେ ଯେତେବେଳେ ଥିଲି, ମୁଁ ଦେଖିଲି ଜଣେ ମା ତାଙ୍କର ଆଉ ସହିତ ଦୁଇ ତିନି ଜଣ ଲୋକ କାନ୍ଦି କାନ୍ଦି ଥାନା ଭିତରେ ପଶୁଛନ୍ତି। ମାଆଙ୍କର ଧୈର୍ଯ୍ୟ ନାହିଁ, ସେ ଠିକ୍ସେ ଚାଲିପାରୁନାହାନ୍ତି, ଇଏ କରିପାରୁନାହାନ୍ତି। ଇମିଡ଼ିଏଟଲି ମୁଁ ରୁମ୍ ବାହାରକୁ ଆସି ଦୌଡ଼ି ଆସି ତାଙ୍କ ପାଖରେ ପହଞ୍ଚିଲି, ପଚାରିଲି କ'ଣ ହେଇଛି ମା, ତାଙ୍କ ବାପା କହିଲେ ଏମିତି ଏମିତି ଆମ ପିଲା ଜଣେ ବିଟେକ୍ ଷ୍ଟୁଡ଼େଣ୍ଟ, ତାର ମାନସିକ ସ୍ଥିତି ଭଲ ନଥିଲା, ଆଉ ସେ ଆଜି ଗୋଟେ ସୋସିଆଲ ମିଡ଼ିଆ ତା ନିଜର ଫେସବୁକ୍ ଆଇଡି ଫେସବୁକ୍ରେ ଗୋଟେ ପୋଷ୍ଟ କରିଛି ହିନ୍ଦୀରେ ଯେ ସେ ସୁଇସାଇଡ଼୍ କରିବା ପାଇଁ ଯାଉଛି। ଆଉ ତାପରେ ସେ ବହୁତ ରିକ୍ୱେଷ୍ଟ କଲେ ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ। ମୁଁ ତାଙ୍କୁ ବହୁତ ଆଶ୍ୱାସନା ଦେଲି କି ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଆପଣଙ୍କ ସହିତ ଅଛୁ, କ'ଣ ଡାଟା ଅଛି ଯାହା ବି ଆମ ପାଖକୁ ଆପଣ ଦିଅନ୍ତୁ, ଆମେ ନିଶ୍ଚିତ ଭାବରେ ପୁଅକୁ ଇଏ କରିବା। ତାଙ୍କ ଫଟୋ ବି ଆମେ କଲେକ୍ଟ କଲୁ। ଇମିଡ଼ିଏଟଲି ଆମେ ଆକ୍ଟିଂ ଟେକ୍ନିକାଲ ଡାଟା ଆଉ ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ଆମର ସିନିୟର ଅଫିସର ଡିସିପି ସାର୍ଙ୍କ ତତ୍ତ୍ୱାବଧାନରେ ଆମେ ଇମିଡ଼ିଏଟ୍ ଟିମ୍ ଗଲୁ। ମୁଁ ନିଜେ ଗଲି, ମୋ ଷ୍ଟାଫ୍ ସହିତ ସବୁ ଅଫିସର ଆମେ ଯାଇଥିଲୁ। ଆମେ ଜାଣିବାକୁ ପାଇଲୁ କଳ୍ପନାରେ ଗୋଟେ ସାଜ ହୋଟେଲ ଅଛି, ସେ ହୋଟେଲରେ ସେ ପିଲା ଅଛି। ତ ଆମେ ଜାଣିନଥିଲୁ ସେ କେଉଁ କଣ୍ଡିସନ୍ ଅଛି। ଆମେ ହୋଟେଲ ପହଞ୍ଚିଲା ପରେ ଜାଣିଲୁ ସେ ତାର ହାତ କାଟି ଦେଇଛି ଏବଂ ତାର ବ୍ଲିଡ଼ିଂ ବହୁତ ଜୋର ହେଇଛି ହୋଟେଲରେ ଏବଂ ତାର ସେନ୍ସ ନାହିଁ, ସେ ଅନକନସିୟସ୍ ଅବସ୍ଥାରେ ଅଛି। ଇମିଡ଼ିଏଟଲି ଆମେ ତାକୁ ଆମ ଥାନା ଡେରି ନକରି, ଆମ୍ବୁଲାନ୍ସକୁ ୱେଟ୍ ନକରି ଥାନା ଗାଡ଼ିରେ ତାକୁ ଆମେ କ୍ୟାପିଟାଲ ହସ୍ପିଟାଲ ନେଇଥିଲୁ। ସେଠି ଆମେ ଡକ୍ଟରଙ୍କୁ, ବହୁତ ଭିଡ଼ ଥିଲା, ଆମେ ଡକ୍ଟରଙ୍କୁ କନସଲ୍ଟ କରି ଟ୍ରିଟମେଣ୍ଟ କରି ତାକୁ ଷ୍ଟିଚ୍ ପକାଇଲା ପରେ ତାର ସେନ୍ସ ଫେରିଲା। ସେନ୍ସ ଫେରିଲା ପରେ ଆମେ ବେଶୀ ଅବଶ୍ୟ କଥା ହେଇନୁ, କିନ୍ତୁ ଯେତିକି ଜାଣିପାରିଲୁ ଯେ ସିଏ ଜଣକୁ ଭଲ ପାଉଥିଲେ, ସେଇ ରିଲେଟେଡ଼ରେ ସେ ସୁଇସାଇଡ଼୍ କରିବାକୁ ଚେଷ୍ଟା କରିଛନ୍ତି। ଏବଂ ସୁଇସାଇଡ଼୍ ଯଦି ଆମେ ଠିକ୍ ସମୟରେ ପହଞ୍ଚି ପାରିନଥାନ୍ତୁ, ହୁଏତ ତାଙ୍କୁ ଆମେ ବଞ୍ଚେଇ ପାରିନଥାନ୍ତୁ। ଯାହା ବି ହେଉ, ଆମେ ତାଙ୍କୁ ବଞ୍ଚେଇବାରେ ସକ୍ଷମ ହେଲୁ ଏବଂ ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ତାଙ୍କୁ ଆମେ ବହୁତ ବୁଝାବୁଝି କଲୁ, ଆପଣ ଏମିତି ଡିସିସନ୍ ନିଅନ୍ତୁନି ଏବଂ ଯିଏ ବି ଯେକୌଣସି ପିଲା ବି ଏମିତି ଡିସିସନ୍ ନେଉଛନ୍ତି, ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ଆପଣଙ୍କ ଜରିଆରେ ଯେ ସେ ଏମିତି ନିଷ୍ପତ୍ତି ନିଅନ୍ତୁ ନାହିଁ। ସବୁ ସମସ୍ୟାର ସମାଧାନ ଅଛି, ବିକଳ୍ପ ଅଛି। ନିଶ୍ଚିନ୍ତ ଧୈର୍ଯ୍ୟ ଶକ୍ତି ଆମେ ଯଦି ରଖିବା, ତାର ବିକଳ୍ପ ଯେମିତି ହେଲେ ବାହାରିବ। ତେଣୁ ମୁଁ ସମସ୍ତଙ୍କ ଜରିଆରେ ଏତିକି କହିବି।
ସାର୍, ସେମିତି କିଛି ଲିଡ୍ ନଥିଲା ଯେ ଭିଡ଼ିଓ ପୋଷ୍ଟ ହେଲା ପରେ ଭିଡ଼ିଓ ଡିଲିଟ୍ କରିଦିଆଗଲା, ଫୋନ୍କୁ ସୁଇଚ୍ ଅଫ୍ କରିଦିଆଗଲା। ସାର୍, କେମିତି କ'ଣ ସାର୍ ଇଣ୍ଟେଲିଜେନ୍ସ ଲଗେଇଲେ ଯେ ଏମିତି ଧଉଳି ଥାନାରୁ ଯାଇକି ଲକ୍ଷ୍ମୀସାଗର ଥାନା ଏରିଆରେ ଆପଣ?
ନାଇଁ, ଆମେ ତାଙ୍କର ଆଉ ଗୋଟେ ନମ୍ବର ବି ଆମେ କଲେକ୍ଟ କରିଥିଲୁ, ସେ ନମ୍ବର ବି ଆମକୁ ଆକୁରେଟ୍ ଲୋକେସନ୍ ବି ନଥିଲା। ଯାହା ବି ହଉ, ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ତାଙ୍କ ଘର ଲୋକଙ୍କ ସହାୟତା, ଆମେ ବି ନିଜେ ପୋଲିସର ଟେକ୍ନିକାଲ ଡାଟାରେ ଆମେ ପାଇଲୁ ଯେ ସେ ଏଇ ହୋଟେଲରେ ଅଛି। ତାର ଆମେ ତାକୁ କଲେକ୍ଟ କଲୁ ଏବଂ ତାକୁ ସେଭ୍ କରାଇଲୁ।
ଆଜିକା ଛୁଆ ଏବେ କିଛି ବି ହେଲା ଯେ ସୁଇସାଇଡ଼୍ କରିଦେବୁ, ଆମେ ଆମ ଜୀବନକୁ ହାରିଦେବୁ। ଆଜିକା ଯେଉଁ ଜେନେରେସନ୍ ମାନଙ୍କୁ କ'ଣ ସାର୍?
ନିଶ୍ଚିତ ଭାବରେ ମୁଁ ଏତିକି କହିବି, ଯେଉଁ ମୁହୂର୍ତ୍ତରେ ସେମାନେ ଡିସିସନ୍ ନେଉଛନ୍ତି ସୁଇସାଇଡ଼୍ କରିବା ପାଇଁ, କିଛି ସମୟ ଯଦି ସାଇଲେଣ୍ଟ ରହିଯିବେ କି ଭାବିବେ, ତାଙ୍କ ପାଇଁ ତାଙ୍କ ପରିବାର ଅଛି, ବାପା ମା ଅଛନ୍ତି ଏବଂ ତାଙ୍କ ପରିବାର ବନ୍ଧୁବାନ୍ଧବ ସମସ୍ତେ ଅଛନ୍ତି ଏବଂ ସେ ନିଶ୍ଚିନ୍ତ ଭାବରେ ତାର ସମସ୍ୟାର ସମାଧାନ ଅଛି, ସେ ଯଦି ଠିକ୍ ଭାବରେ କାଉନସିଲିଂ ହେଇପାରିବ ତାଙ୍କ ବାପା ମାଆଙ୍କୁ। ମୁଁ କିନ୍ତୁ ଏତିକି କହିବି, ସେସବୁ ଡିସିସନ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ସବୁ ସମସ୍ୟାର ସମାଧାନ ଅଛି, ପୋଲିସ ଅଛି, ଆପଣଙ୍କ ପାଇଁ ସମସ୍ତେ ଅଛନ୍ତି, ବାପା ମା ଅଛନ୍ତି। ତ ଏତିକି କହିବି ଯେ ସେ ସବୁ ଚିନ୍ତାଧାରାରୁ ନିବୃତ୍ତ ରହିବା ପାଇଁ।
ଜଣେ ଭଲ ଷ୍ଟୁଡେଣ୍ଟ, ବିଟେକ୍ ଛାତ୍ର ଜଣେ, ସେ ଏମିତି ଗୋଟେ ଭଲ ଷ୍ଟୁଡେଣ୍ଟ ହେଇକି ଯଦି ଏ ପଦକ୍ଷେପ ନେଉଛନ୍ତି, ତାହେଲେ ଆଜି ଛୋଟ ଛୋଟ ଛୁଆମାନଙ୍କୁ କ'ଣ ସାର୍ ଶିକ୍ଷା ଦେବେ?
ନାଇଁ, ନିଶ୍ଚିତ ଭାବରେ ଏଇଟା ସେ ତ ବହୁତ ବଡ଼ ଭୁଲ ପଦକ୍ଷେପ ନେଇଛନ୍ତି। ତାଙ୍କୁ ବି ଆମେ କହିଛୁ, ତାଙ୍କ ମାନସିକ ସ୍ଥିତି ବି ଟିକେ ଡିପ୍ରେସନ୍ରେ ଥିଲେ ଏବଂ ଟ୍ରିଟମେଣ୍ଟ ବି ହେଉଥିଲେ। ସେଥିପାଇଁ ଆମେ ତାଙ୍କୁ ବି ବହୁତ ବୁଝାବୁଝି କରିଛୁ। ସେ ଜରିଆରେ ଆମେ କହିବୁ ଯେ ସେ ଯଦି ଭୁଲ କଲେ, ଯେଉଁ ଭୁଲ କଲେ, ସେ ଭୁଲ ଆଉ କେହି ଯେମିତି ନ କରନ୍ତୁ ଏବଂ ସମସ୍ତେ ନିଜର ପରିବାର କଥା ଚିନ୍ତା କରନ୍ତୁ।
ସେ ଦେଖୁଥିଲେ, ସେ ଧଉଳି ଥାନାର ଆଇଆଇସି ସାର୍ ସ୍ମୃତିରଞ୍ଜନ ସାର୍ ଏ ବିଷୟରେ ବିଶେଷ ବିବରଣୀ ଦେଉଥିଲେ ଯେ ଏମିତି କେହି ବି କରନ୍ତୁ ନାହିଁ, ସବୁ ସମସ୍ୟାର ସମାଧାନ ଅଛି। ଭୁବନେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Located in the heart of Bhubaneswar city, serenity of nature.
And modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.